ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ବର୍ତ୍ତମାନ ସମୟ ହେଲାଣି ସକାଳ 7ଟା। ବହୁତ ଜୋରେ ଥଣ୍ଡା ଲାଗୁଛି। ଆପଣମାନଙ୍କ ଏରିଆରେ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ବାହାଘର ଭିଡ଼ିଓର ପ୍ରଥମ ପାର୍ଟ ଦେଖିଥିଲେ, ଦିନ ବେଳାର ଗନ୍ଧସଣ ଭିଡ଼ିଓ ଆଉ ଯାହା ସବୁ ଆମେ କ'ଣ କ'ଣ ସବୁ କରିଥିଲୁ, ପୂଜା ପାଠ ସବୁ, ସେଇଟା ତ ଆପଣମାନେ ଦେଖିଲେ। ତ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ଭିଡ଼ିଓର ସେକେଣ୍ଡ ପାର୍ଟ, ମାନେ ବାହାଘର ଭିଡ଼ିଓର ସେକେଣ୍ଡ ପାର୍ଟ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ଜାଣିପାରିବେ ଆମେ ଭିଡ଼ିଓରେ କ'ଣ କ'ଣ କରୁଛୁ। ମାନେ ରାତିରେ ବହୁତ ସାରା ମଜାମସ୍ତି ହେଇଛି, ପୁରା ଧୂଳି ଉଡ଼େଇକି ନାଚ ହେଇଛି, ସମସ୍ତେ ନାଚ କରିଛନ୍ତି, ଲେଡ଼ିଜ୍ ମାନେ ତ ବହୁତ ବଢ଼ିଆ ନାଚ କରିଛନ୍ତି। ତ ସେଇଟା ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ନୂଆ ବୋହୂଙ୍କ ବହୁତ ବଢ଼ିଆ ସେ ଗୃହ ପ୍ରବେଶ କରାଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ ଭୋଜି ଖାଇବା ପାଇଁ। ଭୋଜି ଖାଇକି ଆସିଲା ବେଳକୁ ଭଣଜାଙ୍କର ଗାଧୁଆ ପାଧୁଆ ଆରମ୍ଭ ହେଇଥିଲା। ମାନେ ଆମେ ଗନ୍ଧସଣ୍ଡ ଯେଉଁ ପାଣିଟା ଆଣିଥିଲୁ, ସେଇଟାରେ ତାଙ୍କୁ ଗାଧୁଆ ହେଉଛି। ତ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତାପରେ ଏଇଠି କ'ଣ ହେଉଛି ନା, ମଙ୍ଗଳା ହାଣ୍ଡିକୁ ନେଇକି ଠାକୁର ଘରେ ରଖାଯିବ। ଯେଉଁ ହାଣ୍ଡିରେ ଆମେ ଗନ୍ଧସଣ କରିଥିଲୁ, ଯାହା ପୂଜା ପାଠ ହେଇଥିଲା, ସେଇ ହାଣ୍ଡିକୁ ଏମିତି ମୁଣ୍ଡରେ ନେଇକି ଆଣ୍ଠେଇ ଆଣ୍ଠେଇ ପଛକୁ ପଛକୁ ଏମିତି ଘୁଞ୍ଚି ଘୁଞ୍ଚି ଯିବେ ଆଉ ସେଇଟାକୁ ଭିତର ଘରେ ରଖାଯିବ। ତାପରେ ଟିକେ ମୁଣ୍ଡିଆ ମାରିବେ ଆଉ ଲାଷ୍ଟରେ କ୍ୟାମେରାମ୍ୟାନ୍ ଯେମିତି କହିବେ ସେମିତି ପୋଜରେ ରହିବେ, ଫଟୋ ଗୋଟେ ଉଠାଯିବ ଆଉ କ'ଣ। ତାପରେ ମୁଁ ପଳେଇ ଆସିଥିଲି ଘରକୁ ଧୂପ ଦେବା ପାଇଁ, କାହିଁକିନା ସନ୍ଧ୍ୟା ହେଇଯାଇଥିଲା ସେଥିପାଇଁ। ତ ଧୂପ ଦେଇ ସାରିଲା ପରେ ପୁଣି ଆମେ ରେଡ଼ି ହେଇକି ସମସ୍ତେ ବାହାରି ପଡ଼ିଲୁ ନିଜ ନିଜ ପୋଷାକ ପିନ୍ଧିକି। ଆଉ ଦେଖନ୍ତୁ, ଗେଲୁ ଏଠି ଛିଡ଼ା ହେଇଛି ରେଡ଼ି ହେଇକି, ସେ ବି ଆଜି ଡାନ୍ସ କରିବ ନା।
ଡ୍ୟାନ୍ସ କରିବୁ ଆଜି? କରିବୁ ନା?
ତ ସମସ୍ତେ ରେଡ଼ି ହେଇକି ଆମେ ବାହାରି ପଡ଼ିଲୁ ଆଉ ଆମେ ପଳେଇ ଆସିଥିଲୁ ବାଇକ୍ରେ, ଡାଇରେକ୍ଟ ଆସିଥିଲୁ ମନ୍ଦିରକୁ, କାହିଁକିନା ମନ୍ଦିରରେ ବାହାଘର ହେବ। ଆଉ ବର୍ତ୍ତମାନ ଚାରିକର୍ମ ଚାଲିଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ଆମେ ଜଣ ଜଣ କରିକି ଭଣଜାକୁ ବନ୍ଦଉଛୁ। ତ ପ୍ରଥମେ ଦୁଇ ଭାଣିଜୀ ବନ୍ଦେଇଥିଲେ, ତାପରେ ଆମେ ଦୁଇ ଯା ବନ୍ଦେଇଥିଲୁ, ତାପରେ ତାଙ୍କ ପିଇସି ନାନୀ, ତାପରେ ତାଙ୍କର ଆଉ ଜଣେ ଭଉଣୀ, ଏମିତି ସମସ୍ତେ ଜଣ ଜଣ କରି ବନ୍ଦେଇଥିଲୁ। ତାପରେ ଆମର ପ୍ରୋସେସନ୍ ଯାତ୍ରା ଆରମ୍ଭ ହୋଇଥିଲା। କିନ୍ତୁ ତା ପୂର୍ବରୁ ତ ଫଟୋ ଟିକେ ଉଠାଇବା ଦରକାର ନା। ତାପରେ ଆମେ ପଳେଇ ଆସିଥିଲୁ ମନ୍ଦିର ସାମ୍ନାକୁ। ଯେହେତୁ ରାତି ହେଇଥିଲା, ଗେଟ୍ରେ ତାଲା ପଡ଼ିଥିଲା, ସେଥିପାଇଁ ଗେଟ୍ ବାହାରେ ହିଁ ଚାଉଳ ରଖିଦେଇଥିଲୁ। ଆଉ ବାହାରକୁ ଆସିଲା ବେଳକୁ ପୁଣି ଥରେ ଗୋଟେ ଫଟୋ ହେଇଥିଲା। ମାନେ କ୍ୟାମେରାମ୍ୟାନ୍ କହିଲେ, ତ ଗ୍ରୁପ୍ ଫଟୋ ଗୋଟେ ନେବା ନା ମନ୍ଦିର ସାମ୍ନାରେ। ତ ସେତେବେଳେ ଯିଏ ଯିଏ ଫ୍ୟାମିଲିର ପାଖରେ, ଏମିତିରେ ତ ଆମର ବଡ଼ ଫ୍ୟାମିଲି, ଆହୁରି ଗୁଡ଼ାଏ ଲୋକ ଅଛନ୍ତି, ତ ମନ୍ଦିର ସାମ୍ନାରେ କିଛି ଫଟୋ ନେଇଥିଲୁ। ଆଉ ଏଇଠି ପ୍ରୋସେସନ୍ ଯେଉଁଠି ଆରମ୍ଭ ହେଲା, ସେଇଠୁ ପୁଣି ଥରେ କିଛି ଗ୍ରୁପ୍ ଫଟୋ ନିଆହେଇଥିଲା। ତାପରେ ଆରମ୍ଭ ହୋଇଥିଲା ସମସ୍ତଙ୍କର ଡ୍ୟାନ୍ସ। ଏପଟେ ଏମାନଙ୍କର ଡ୍ୟାନ୍ସ ଦେଖିକି ଆଉ ଝିଅ ପିଲାମାନେ କ'ଣ ସମ୍ଭାଳି ପାରୁଛନ୍ତି କି? ସେମାନେ କହୁଛନ୍ତି, ଆମେ କେତେବେଳେ ନାଚିବୁ, କେତେବେଳେ ନାଚିବୁ। ସବୁ ପଛରେ ରହିକି ଏପଟେ ଦେଖୁଛନ୍ତି। ତାପରେ ତ ଧୁନ୍ତି ଆଉ। ରୁହନ୍ତୁ ରୁହନ୍ତୁ, ଏବେ ତ ସମସ୍ତଙ୍କ ଡାନ୍ସ ଦେଖିଲେ, ଏବେ ଦେଖନ୍ତୁ ଜୋଇଁ ଛାଡ଼ି କେମିତି ନାଚୁଛନ୍ତି।
ଏବେ ଆସନ୍ତୁ ଦେଖିବା ଆମ ଝିଆରୀ ଆଉ ଝିଆରୀ ଜୋଇଁଙ୍କ ନାଚ। ଆଉ ବହୁତ ସୁନ୍ଦର ନାଚ କରିଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମୋ ଗେଲୁକୁ ମୋ ବଡ଼ ପୁଅ ଟାଣିକି ନେଉଛି ଡ୍ୟାନ୍ସ କରିବା ପାଇଁ। କିନ୍ତୁ ଗେଲୁକୁ ତ ଏତେ ଜୋର ସାଉଣ୍ଡ, ଏତେ ବାଣ ଫୁଟେଇବା ତାକୁ ପସନ୍ଦ ନାହିଁ, ସେ ଡରିକି ଯାଉନଥିଲା। କିନ୍ତୁ କେତେ ସମ୍ଭାଳିକି ରହିବ? ତା ଭଳି ଛୋଟ ପିଲାମାନେ ତ ନାଚୁଛନ୍ତି, ସେ ବି ନାଚିଲା।
ଏମିତି ନାଚି ନାଚିକି ଆମେ ଗାଁ ମଝିକି ଆସିଥିଲୁ, ମାନେ ଠାକୁରାଣୀ ମନ୍ଦିରକୁ ପଳେଇ ଆସିଥିଲୁ। ଯେମିତିକି କହିଥିଲି, ରାତିରେ ତ ସବୁ ମନ୍ଦିରରେ ତାଲା ପଡ଼ିଥାଏ, ତ ମନ୍ଦିର ବାହାରେ ମାନେ ଗେଟ୍ ପାଖରେ ହିଁ ଚାଉଳ ମୁଠାଇ ଥୋଇକି ପୁଣି ପଳେଇ ଆସିଲୁ ନାଚି। ଏବେ ଆସନ୍ତୁ ଦେଖିବା ମୋ ହଜବେଣ୍ଡଙ୍କ ନାଚ। ମାନେ ମୋ ହଜବେଣ୍ଡକୁ ଦେଖୁଛନ୍ତି ପୁତୁରା ମାନେ ଡ୍ୟାନ୍ସ କରିବା ପାଇଁ, କିନ୍ତୁ ସେ କେମିତି ଲାଜ କରୁଛନ୍ତି ଦେଖନ୍ତୁ। ଆଉ ତାଙ୍କର ତ ଟୋଟାଲି ଇଚ୍ଛା ନାହିଁ, କିନ୍ତୁ ପୁତୁରା ମାନେ ତାଙ୍କ ହାତ ଟାଣିକି ନାଚ କରାଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାମ ମନ୍ଦିର ସାମ୍ନାରେ ଅଛୁ। ଆଉ ରାମ ମନ୍ଦିରରେ ଆମେ ବି ଗେଟ୍ରେ ତାଲା ପଡ଼ିଥିଲା, ତ ଗେଟ୍ ବାହାରେ ହିଁ ଆଞ୍ଜୁଳି ଚାଉଳ ରଖିଦେଇଥିଲୁ। ଆଉ ଏଇଠୁ ହିଁ ଆମେ ରିଟର୍ନ ହେଇଥିଲୁ ଘରକୁ। ଆଉ ସମସ୍ତଙ୍କର ତ ଡ୍ୟାନ୍ସ ଦେଖିଲେ, ଏବେ ଦେଖନ୍ତୁ ଆମର ଦୁଲ୍ହେ ରାଜା, ମାନେ ଆମ ଭଣଜାଙ୍କ ଡ୍ୟାନ୍ସ। ତ ସମସ୍ତେ ତାଙ୍କୁ ଟାଣି ଆଣିକି ଡ୍ୟାନ୍ସ କରୁଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ତ ନାଚିଲେ, ମୁଁ ବା କେମିତି ନାଚିବିନି? ମୁଁ ବି ନାଚିଛି, କିନ୍ତୁ ରିଟର୍ଣ୍ଣ ହେଲା ବେଳେ। କାହିଁକି ନା ରିଟର୍ଣ୍ଣ ହେଲା ବେଳକୁ ଗାଁ ଲୋକମାନଙ୍କର ପ୍ରାୟ ଘର ବନ୍ଦ ଥିଲା, କବାଟ ଦ୍ୱାର ବନ୍ଦ ଥିଲା, କାହିଁକିନା ଶୀତ ରାତି, ବହୁତ ଥଣ୍ଡା ହେଉଥିଲା, ବନ୍ଦ ଥିଲା। ୟା ଭିତରେ ମୁଁ ଟିକେ ନାଚି ଦେଇଛି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ମୋ ଭାଣିଜୀଙ୍କ ଫ୍ୟାମିଲି, ମାନେ ମୋ ଭାଣିଜୀ, ଜୋଇଁ, ଝିଅ, ପୁଅ, ତାଙ୍କେ ଚାରିଜଣ କେମିତି ଖୁସିରେ ନାଚୁଛନ୍ତି। ଆଉ ଆମ ଭାଣିଜୀ ଲାଜ କରୁଛନ୍ତି ନାଚ କରିବା ପାଇଁ, କିନ୍ତୁ ତାଙ୍କ ପୁଅ ଆଉ ଝିଅ ଆଉ ଆମ ଭଣଜା ଜୋଇଁ ଟାଣି ନେଇକି ନାଚ କରାଉଛନ୍ତି। ଆଉ କ'ଣ ଛାଡ଼ିଲେ ହେବ? ଭାଇ ବାହା ହେବ, ଭଉଣୀ ନାଚିବନି, ଏମିତି କେଉଁଠି ଅଛି ଯେ?
ମାନେ ବର୍ତ୍ତମାନ ସମୟ ହେଲାଣି ରାତି 11:30 ହେଲାଣି। ଆଉ ନାଚି ନାଚି ସମସ୍ତଙ୍କର ହାଲତ ଖରାପ ହେଇଗଲାଣି। ସମସ୍ତେ ସେପଟେ ବସିଛନ୍ତି, ଆହୁରି ନାଚୁଛନ୍ତି। ପୁଅ ପିଲାମାନେ ତ ଆହୁରି ନାଚୁଛନ୍ତି, ଡିଜେ ଲାଗିଛି, ଆହୁରି ନାଚୁଛନ୍ତି। ଆଉ ଏପଟେ ଚାଲିଛି ବାଟବରଣ, ମାନେ ଶାଶୁଘର ଲୋକ ଆସିବେ, ଜ୍ୱାଇଁଙ୍କୁ ବାଟବରଣ କରିକି ଏମିତି ସ୍ୱାଗତ ଜଣେଇକି ବାହାବେଦୀକୁ ନେବେ। ଆଉ ଏଇଠି ଯିଏ ବି କରୁଛନ୍ତି ତାଙ୍କ ଶ୍ୱଶୁର, ଆଉ ତାଙ୍କ ଶ୍ୱଶୁର ତାଙ୍କୁ ବାଟବରଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଏବେ ଆସିଲା ଶାଳୀମାନଙ୍କର ପାଳି, ମାନେ ଶାଳୀମାନେ ଆସିଛନ୍ତି ତାଙ୍କ ଜ୍ୱାଇଁଙ୍କୁ ଗିଫ୍ଟ ଦେବା ପାଇଁ।
ଗିଫ୍ଟ କିଏ? ହଉ, ହସ। ଆରେ, ଏବେ ନିଦ ଆଉଥିଲା, ହାଇ ମାରୁଥିଲା, କଣ୍ଟ୍ରୋଲ କରିଦେଲେ। ହଉ।
ତ ଏଠି ବର୍ତ୍ତମାନ ହସ୍ତଗଣ୍ଠି ଫିଟାଯିବ, ମାନେ ବନ୍ଦାଣ କାମ ସରିଲା। ତ ଏବେ ପୁଅ ପକ୍ଷ ଆଉ ଝିଅ ପକ୍ଷରୁ ଯିଏ ହସ୍ତଗଣ୍ଠି ପକେଇଥିବେ ସିଏ ଗଣ୍ଠି ଫିଟେଇବେ। ତ ବର୍ତ୍ତମାନ ଦୁଇ ପକ୍ଷରୁ ପାଉଣା ଦେଇ ସାରିଲା ପରେ ହିଁ ଭାଣିଜୀ ଗଣ୍ଠି ଫିଟଉଛନ୍ତି।
ନାଇଁ, ବାପୁ ଛାଡ଼ିଦବ। ସୀତା ଏକା ଜିତି।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ।
ହାତକୁ ଦେ, ହଁ, ବୋଉ ପିଲା ଧରତୁ, ତୁ ଛଡ଼ୁ ଦେ ଯେତିକି ବୋଉ ପିଲା ଧରତୁ।
ହେଲା, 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 ଛାଡ଼ିଦିଅ, ଛାଡ଼ିଦିଅ।
ଏବେ ନିଦ ଆଉଛି କୁହନ୍ତୁ। ରାମଦେବତାୟ ନମଃ ନମଃ। ଫୁଲ ଟିକେ ଟିକେ ଦିଅ। ଗଣପତେ ପୁଷ୍ପାଣି।
ତ ଫ୍ରେଣ୍ଡସ୍, ବାହାଘର ତ ସରିଲା, କଉଡ଼ି ଖେଳ ବି ସରିଲା। ଆଉ ଏବେ କ'ଣ ଗୋଟେ ଛୋଟ ପୂଜା ଗୋଟେ ଚାଲିଛି, ମାନେ ବ୍ରାହ୍ମଣ କହିଲେ କ'ଣ ଗୋଟେ କରିବା ପାଇଁ, ତ ସେଇଟା କରୁଛନ୍ତି। ଏମିତିରେ ବହୁତ ଲେଟ୍ ହେଇଯାଇଥିଲା। ବାହାଘର ସରିଲା ପରେ କ୍ୟାମେରାମ୍ୟାନ୍ ଯେମିତି କହିଲେ ସେ ଅନୁସାରେ ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠେଇଥିଲେ। ଆଉ ଯୋଡ଼ି ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଆପଣ ତ ଦେଖିପାରୁଥିବେ, ବହୁତ ସୁନ୍ଦର ଫଟୋ ହେଇଛି। ଏମିତିରେ ବି ବହୁତ ଲେଟ୍ ହେଇଯାଇଥିଲା, କିନ୍ତୁ ମୁଁ ପଳେଇ ଆସିଥିଲି 2ଟାରେ, ମାନେ ଘରକୁ ଆସିଲା ବେଳକୁ 2ଟା 15 ହେଲାଣି, କାହିଁକି ନା ମୋ ପୁଅ ଶୋଇପଡ଼ିଥିଲା, ତ ତାକୁ ଉଠେଇକି ଧରିକି ଆଉ ଘରକୁ ଆସିଲା ବେଳକୁ 2ଟା 15। ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ବାହାଘର ତ ସରିଲା ବେଳକୁ ଲେଟ୍ ହେଇଯାଇଥିଲା, ମାନେ ପାହାନ୍ତିଆ 3:30, 4ଟା ଏମିତି ହେଲାଣି। କିନ୍ତୁ ଆମେ 2ଟା 15ରେ ଘରକୁ ପଳେଇ ଆସିଥିଲୁ, କାହିଁକିନା ଗେଲୁ ସେଠି ଶୋଇପଡ଼ିଲା। ଆଉ ସେ ଶୋଇପଡ଼ିଲା ତ ତାକୁ ବାଇକ୍ରେ ଆଣିବାଟା ବହୁତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ 2ଟା 15ରେ, ମାନେ ବନ୍ଦାଣ କାମ ସରିଲା ପରେ ଆମେ ପଳେଇ ଆସିଥିଲୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।